ସମ୍ବଲପୁର ଲକ୍ଷ୍ମୀଟକି ଛକରେ ଟ୍ରାଫିକ୍ ପୋଲିସ ଓ ଜନତା ମୁହାଁମୁହିଁ। ଲକ୍ଷ୍ମୀଟକି ଛକରେ ତିନି ଜଣ ବାଇକ୍ରେ ବସି ଯାଉଥିବା ସମୟରେ ଟ୍ରାଫିକ୍ ପୋଲିସ ସେମାନଙ୍କୁ ଧରିଥିଲା। ସମ୍ପୃକ୍ତ ଯୁବକ ଫାଇନ୍ ଦେବାକୁ ଅରାଜି ହେବା ସହ ପାଟିତୁଣ୍ଡ ଆରମ୍ଭ କରିଥିଲେ। ପରେ କିଛି ସାଧାରଣ ବ୍ୟକ୍ତି ପୋଲିସ ସହ ଯୁକ୍ତିତର୍କ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏପରିକି କିଛି ସମୟ ପାଇଁ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଟାଉନ ଥାନା ପୋଲିସ ଯୁବକଙ୍କୁ କାବୁ କରି ଥାନାକୁ ନେଇଛି। ଆଜି ସମ୍ବଲପୁରରେ ଟ୍ରାଫିକ୍ ଉଲ୍ଲଂଘନକାରୀ ହେଭି ଫାଇନ୍ ଭରିଛନ୍ତି। ଜଣେ ଅଟୋ ଚାଳକଙ୍କୁ 30,500 ଟଙ୍କା ଫାଇନ୍ ହୋଇଛି। ଯାତ୍ରୀବାହୀ ଅଟୋରେ ମାଲ ପରିବହନ ହେଉଥିଲା। ସେହିପରି ଡିଜେ ଗାଡ଼ିକୁ 20,500 ଟଙ୍କା ଫାଇନ୍ ହୋଇଛି। ଆବଶ୍ୟକୀୟ କାଗଜପତ୍ର ଦେଖାଇ ନ ପାରିବାରୁ ଫାଇନ୍ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ପୁରା ଘଟଣା କ'ଣ ରହିଥିଲା? ଯୁବକ ତିନି ଜଣ ଗୋଟିଏ ବାଇକ୍ରେ ରହିଥିଲେ, ଟ୍ରାଫିକ୍ ପୋଲିସ ସେମାନଙ୍କୁ ଧରିଥିଲା। ସାଧାରଣ ଲୋକେ କାହିଁକି ଯୁବକଙ୍କ ସପକ୍ଷରେ ରହିଥିଲେ, ପୋଲିସ ଟ୍ରାଫିକ୍ ପୋଲିସ ସାଙ୍ଗରେ ଝଗଡ଼ା କରିଥିଲେ? ଘଟଣା କ'ଣ ରହିଥିଲା?
ହଁ, ଦେଖନ୍ତୁ ମଧୁ, ଗୋଟେ କଥା ଜାଣିଥିବେ, ଯେତେବେଳେ 1 ତାରିଖ ଠାରୁ ଟ୍ରାଫିକ ନିୟମ କଡାକଡି ହେଇଛି, ସାରା ରାଜ୍ୟ କାହିଁକି ସବୁଠି ଏହାକୁ ଯେତେ କଡାକଡି ହିସାବରେ ପାଳନ କରାଯାଉଛି, ସମ୍ବଲପୁରରେ ମଧ୍ୟ ପ୍ରଥମ ଦିନରେ କିଛିଟା ମାତ୍ରାରେ କଡାକଡି ହେଇଥିଲା, 2 ତାରିଖ ଆଉ ଟିକେ କଡାକଡି ହେଇଥିଲା ଏବଂ ଆଜି ହେଭି ଆମାଉଣ୍ଟର ଫାଇନ ଦେବା ଦେଖିବାକୁ ମିଳିଥିଲା। କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ଯାତ୍ରୀବାହୀ ଅଟୋରେ ମାଲ ପରିବହନ କରାଯାଉଥିଲା, ସେଥିପାଇଁ 30,500 ଫାଇନ, ଡିଜେ ଗାଡିକୁ ଫାଇନ, ଏଭଳି ସ୍ଥିତି ଆସିଥିଲା। ଜଣେ ବ୍ୟକ୍ତି ଜିଲ୍ଲା ସ୍କୁଲ ପଟରୁ ଲକ୍ଷ୍ମୀ ଛକ ଦେଇ ଯାଉଥିବା ବେଳେ ତାଙ୍କୁ ଟ୍ରାଫିକର କନେଷ୍ଟବଳ ମାନେ ଅଟକେଇଥିଲେ, ଯାହାଦ୍ୱାରା ସେ ଦୁଇ ଜଣଙ୍କୁ ଓହ୍ଲାଇ ଦେଇଥିଲେ, ପୁଣି ଗାଡି ବ୍ୟାକ୍ କରିକି ପଳେଇବାକୁ ଚେଷ୍ଟା କରିଥିଲେ। ତତ୍କ୍ଷଣାତ୍ ପୋଲିସ ତାଙ୍କୁ କାବୁ କରିଦେଲା, ଯାହାଦ୍ୱାରା ସେମାନେ ହେଲମେଟ ପିନ୍ଧି ନଥିଲେ, ତିନି ଜଣ ଟ୍ରିପଲ ରାଇଡିଂ ଥିଲା। ବିଭିନ୍ନ ଆଲୋଚନା ପରେ ସେ ଫାଇନ ଦେବାକୁ ଅରାଜି ହେଲେ ଏବଂ ଯୁକ୍ତିତର୍କ ଆରମ୍ଭ କଲେ। ତେବେ ଆପଣ ଜାଣୁଛନ୍ତି, ଯେତେବେଳେ ଟ୍ରାଫିକ ନିୟମକୁ କଡାକଡି କରାଯାଇଛି, ଲୋକେ ହେଭି ଆମାଉଣ୍ଟର ଫାଇନ ଦଉଛନ୍ତି, ଲୋକଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଲାଣି କି ଯଦି ଆମେ ସଠିକ କାଗଜପତ୍ର ଧରିନଥିବା, ହେଲମେଟ ପରିଧାନ ନ କରିଥିବା, ସିଟ୍ ବେଲ୍ଟ ପରିଧାନ କରିନଥିବା, ତେବେ ନିଶ୍ଚିତ ଭାବରେ ପୋଲିସ ହାବୁଡ଼ରେ ପଡିଲେ ଗୋଟେ ମୋଟା ଅଙ୍କର ଫାଇନ ଦେବାକୁ ପଡିବ। ତେବେ ପୂର୍ବ ଆକ୍ରୋଶ ରହିଛି ଲୋକମାନଙ୍କର, କାହିଁକିନା ଲୋକେ ପୂର୍ବରୁ ଅନେକ ଥର ନିୟମ ଉଲ୍ଲଂଘନ କରି ଫାଇନ ଦେଇଛନ୍ତି। ତେବେ ସମସ୍ତେ ସମବେତ ହେଇଗଲେ ତାଙ୍କ ସହିତ ଏବଂ ପୋଲିସ ସହିତ ଯୁକ୍ତିତର୍କ ଆରମ୍ଭ କଲେ, ପୋଲିସ ହାୟ ହାୟ ଏଭଳି ନାରା ଦେବା ମଧ୍ୟ ଆରମ୍ଭ କଲେ। ଯେତେବେଳେ ଲୋକେ ସେଥିରେ ଦେଖିଲେ କଣ ପାଇଁ ଏମିତି ଗୋଟେ ଘଟଣା ଘଟିଛି, ଲୋକେ
ତେବେ ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣାଧୀନ ରହିଛି?
ହଁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କାହିଁକିନା ସମ୍ପୃକ୍ତ ଯୁବକକୁ ପୋଲିସ କାବୁ କରିନେଲା ଏବଂ ତାର ଗାଡି ଏବଂ ଯୁବକକୁ ଟାଉନ ଥାନା ପୋଲିସ ନେଇଛି, ଟାଉନ ଥାନାରେ ଅଟକ ରଖିଛି। କାହିଁକିନା ଯେତେବେଳେ ଗୋଟେ ନିୟମ ରହିଛି କି ଆପଣମାନେ ଟ୍ରାଫିକ ଚେକିଂ ଚାଲୁଛି, ସେତେବେଳେ ଟ୍ରାଫିକ ପୋଲିସକୁ ସହଯୋଗ
ନିହାତି ଭାବରେ ଯେତେବେଳେ ଟ୍ରାଫିକ ନିୟମ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହୁଛି ଏବଂ 6 ମାସର କୋହଳ ସମୟସୀମା ପରେ ମଧ୍ୟ ଲୋକମାନେ ଉଲ୍ଲଂଘନ କରୁଛନ୍ତି, ସଚେତନ ହେଉନାହାନ୍ତି, ଏହାପରେ ଟ୍ରାଫିକ ପୋଲିସ ବର୍ତ୍ତମାନ ପୁରାପୁରି ଭାବରେ ଫାଇନ୍ ଆଦାୟ କରୁଛି। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।